ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ତାଙ୍କର ଯେଉଁ ଉତ୍ତର ରଖିଲେ, କେତେ କଥା ତ ଆଲୋଚନା ପୂର୍ବରୁ ହେଉଥିଲା, ପ୍ରକୃତରେ ସମସ୍ତଙ୍କ ଦୃଷ୍ଟିକି ଆସିନଥିଲା ଅନ୍ୟ ଦିଗଟି କ'ଣ, ଅନ୍ୟ ରାଜ୍ୟରେ କ'ଣ ହେଉଛି। ଗୁଜୁରାଟ କଥା କହିଛନ୍ତି, ପଞ୍ଜାବ କଥା କହିଛନ୍ତି। ଗୁଜୁରାଟ ହେଉଛି ବିଜେପି ଶାସିତ ରାଜ୍ୟ। ପଞ୍ଜାବ କଥା କହିଛନ୍ତି, ଯେଉଁଠି ସରକାର ସିଧାସଳଖ ବିଶ୍ୱବିଦ୍ୟାଳୟ କୁଳପତିମାନଙ୍କୁ ସିଧାସଳଖ ନିଯୁକ୍ତ ହେଉଛନ୍ତି। କିନ୍ତୁ ଆମର ବିଧି ଯାହା ବ୍ୟବସ୍ଥା ଅଛି, ଅତୀତରେ ଯାହା ଥିଲା ସେୟା ଅଛି। କୁଳାଧିପତି ଯିଏ, ଆମେ ଆଶା କରିବା ଯିଏ ବିଶ୍ୱବିଦ୍ୟାଳୟ ଯିଏ ହେଉଛନ୍ତି ମୁଖ୍ୟ, ସେ ନିଯୁକ୍ତ କରିବେ ବିଶ୍ୱବିଦ୍ୟାଳୟ ଯିଏ କୁଳପତିଙ୍କୁ। ଆହୁରି ମଧ୍ୟ ଅନେକ ରାଜ୍ୟର ଉଦାହରଣ ଅଛି, କର୍ଣ୍ଣାଟକ ରାଜ୍ୟର ଉଦାହରଣ ଅଛି, ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ଏ ଯେଉଁ ଯାହା ସରକାରଙ୍କ ଅନୁଷ୍ଠାନ ଭଳି ବିଶ୍ୱବିଦ୍ୟାଳୟ କରନ୍ତି। ତେଣୁ ବିଶ୍ୱବିଦ୍ୟାଳୟ ସ୍ୱାତନ୍ତ୍ର୍ୟ ନଷ୍ଟ କରିବା ଆଦୌ ଏ ବିଲ୍ର ଉଦ୍ଦେଶ୍ୟ ନୁହେଁ। କେତୋଟି ସଂଯୋଗ କରାଯାଇଛି। ବିଶ୍ୱବିଦ୍ୟାଳୟର ଯେଉଁ ଷ୍ଟାଣ୍ଡାର୍ଡ଼, ଯେଉଁ ଶିକ୍ଷା ଷ୍ଟାଣ୍ଡାର୍ଡ଼, ଯାହା ୟୁଜିସିର ଗାଇଡ଼ଲାଇନ୍, ତାର କୌଣସି ଉଲ୍ଲଂଘନ ହେଇନାହିଁ। ତେଣୁ ସ୍ୱାତନ୍ତ୍ର୍ୟ କେଉଁଥିରେ ନଷ୍ଟ ହେବ? ଅଟୋନୋମି ହେଉଛି ଏକାଡେମୀ ଅଟୋନୋମି। ତେଣୁ ଯାହା ଶୈକ୍ଷିକ ଦୃଷ୍ଟିରୁ ଯେଉଁ ସ୍ୱାଧୀନତା ଥିଲା, ସ୍ୱାତନ୍ତ୍ର୍ୟ ଥିଲା, ସିଏ ବଜାୟ ରହିଛି। ସେଥିରେ ରାଜ୍ୟ ସରକାରଙ୍କ ବିଲ୍ରେ କୌଣସି କଥା କୁହାଯାଇନାହିଁ।